ପବିତ୍ର ଶାମ୍ବ ଦଶମୀ ଅବସରରେ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭକାମନା। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ସନ୍ତାନମାନେ ଦୀର୍ଘାୟୁ ଓ ନିରୋଗ ରୁହନ୍ତୁ। ଜୟ ସୂର୍ଯ୍ୟ ନାରାୟଣ। ଦଶମୀ ହେଉଛି ଓଡ଼ିଶାର ଏକ ପ୍ରମୁଖ ପାରମ୍ପରିକ ପର୍ବ, ଯାହା ମୁଖ୍ୟତଃ ସୂର୍ଯ୍ୟ ଦେବତାଙ୍କ ଉପାସନା ପାଇଁ ପାଳିତ ହୁଏ। ଶାମ୍ବ 1। ଶାମ୍ବ ଦଶମୀ ଓଡ଼ିଶାର ଏକ ପ୍ରମୁଖ ପର୍ବ, ଯାହା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। 2। ଏହି ଦିନ ଓଡ଼ିଆ ଘରର ମାମାନେ ନିଜ ସନ୍ତାନମାନଙ୍କର ଶୁଭ ମନାସି ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତି। 3। ପୌରାଣିକ ମତ ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏହି ଦିନ ସୂର୍ଯ୍ୟଙ୍କୁ ଆରାଧନା କରି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇଥିଲେ। 4। ଏହି ପର୍ବରେ ଘାଣ୍ଟ ତରକାରୀ, ଘଡ଼ଘଡ଼ା ତିଅଣ ଏବଂ ବିଭିନ୍ନ ପ୍ରକାରର ପାରମ୍ପରିକ ପିଠାପଣା ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଯାଏ। 5। ଏହା ମୁଖ୍ୟତଃ ଏକ ଆରୋଗ୍ୟ ଏବଂ ବିଶ୍ୱାସର ପର୍ବ, ଯାହା ସୂର୍ଯ୍ୟ ଉପାସନାର ମହତ୍ତ୍ୱକୁ ଦର୍ଶାଇଥାଏ।